ମୋ ଡାଡ ଚାହିଁଲେ 2 ମିନିଟରେ ତୋ ଚାକିରି ଚାଲିଯିବ। ମୋ ଡାଡଙ୍କ ଦୟାରେ ତମମାନେ ବଞ୍ଚିଛ। ତମମାନେ ହଉଛ ମୋ ଡାଡଙ୍କର ପାଦ ତଳର ଚାକର।
You are wrong, Rajveer. Absolutely, you are wrong. Police ଡିପାର୍ଟମେଣ୍ଟଟା ତୋ ଡାଡର ଚାକର ନୁହଁ, ସାଧାରଣ ଜନତାଙ୍କ ସେବକ। ସରକାର ତାଙ୍କୁ ଚାକିରି ଦେଇଛି, ଦରମା ବି ଦେଉଛି। ସେମାନେ ସରକାରଙ୍କ ପାଇଁ କାମ କରିବେ, ତୋ ପାଇଁ ନୁହଁ।
କିନ୍ତୁ କଲେକ୍ଟରଙ୍କ ସେବା କରିବା ଏମାନଙ୍କ ଡ୍ୟୁଟି।
ଚିତ୍ରା, ପୋଲିସ ଡିପାର୍ଟମେଣ୍ଟଟା ତିଆରି ହେଇଛି ସାଧାରଣ ଜନତାଙ୍କ ସୁଖ ଦୁଃଖ, ହାନି ଲାଭ, ସୁବିଧା ଅସୁବିଧା ବୁଝିବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ। କାହା ପୁଅର କୁକୁର ବୁଲେଇ ନେବା, କାହା ସ୍ତ୍ରୀର ଶାଢ଼ୀ ଆଇରନ୍ କରିବା କିମ୍ବା କୌଣସି ଭିଆଇପିଙ୍କ ପରିବା ବୋହିବା ପାଇଁ ପୋଲିସ ଡିପାର୍ଟମେଣ୍ଟଟା ତିଆରି ହେଇନି। Do you understand? କଲେକ୍ଟରଙ୍କ ପୁଅ ଏଣ୍ଡ କଲେକ୍ଟରଙ୍କ ସ୍ତ୍ରୀ।
କଣ ହେଲା? ସାମାନ୍ୟ ଗୋଟେ କନେଷ୍ଟବଳ ଆଗରେ ତମେ ମୋ ପୁଅକୁ ଇନସଲ୍ଟ କରୁଛ?
କନଷ୍ଟେବଳ ଆଗରେ ତମ ପୁଅକୁ ଇନସଲ୍ଟ କରୁନି, ବରଂ ତମ ପୁଅ ଆଗରେ ଜଣେ କନଷ୍ଟେବଳ ପର୍ସନାଲିଟିକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। Constable, do your original duty.
ଶୁଣ, ତମେ ହଉଛ ରାଜବୀରର ବାପା। ତମେ ଯେମିତି ତା ସହିତ ବ୍ୟବହାର କରୁଛ, ମତେ ଲାଗୁଛି ସେ ଯେମିତି ତମ ପୁଅ ନୁହଁ, ଆଉ କାହାର ପୁଅ।
ତମେ ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ। ତମେ ମୋ ସହିତ ଯେମିତି ବ୍ୟବହାର କରୁଛ, ମତେ ଲାଗୁଛି ମୁଁ ଯେମିତି ତମ ସ୍ୱାମୀ ନୁହଁ, ତମ ସ୍ୱାମୀ ଆଉ କିଏ।
ଆର ମୁଁ ତମକୁ ପଚାରୁଛି, ମୋ ପାଇଁ ଏକ୍ସପୋର୍ଟ ଲାଇସେନ୍ସ କରେଇଦବ କି ନା?
ସେ ଉତ୍ତରଟା ତୋ ମାମାକୁ ମୁଁ ଦେଇ ସାରିଛି, ତାଠୁ ବୁଝିନବୁ।
ତମେ ଯଦି ତମ ପୁଅ ପାଇଁ କିଛି କରିପାରିବନି, ତାହେଲେ ବାପା ହଉଥିଲ କାହିଁକି?
ଚିତ୍ରା, ମୁଁ ବି ଠିକ ସେଇ କଥା ଭାବୁଛି। ମୁଁ ଯେ କାହିଁକି ବାପା ହଉଥିଲି, ସେ କଥା ମୁଁ ନିଜେ ବି ଜାଣିପାରୁନି।
ସ୍କାଉଣ୍ଡ୍ରେଲ!
କିଏ ସ୍କାଉଣ୍ଡ୍ରେଲ? ତୋ ମାମା, ମୁଁ ନା ତୁ ନିଜେ?
ଓହୋ, ତମେ ଯଦି ତା ପାଇଁ କିଛି କରିପାରିବନି, ତାହେଲେ ତା ପାଇଁ କରିବ କିଏ?
କାହିଁ, ତମର ସେ ଖାସ ପରାମର୍ଶଦାତା, ତମର ଅତି ବିଶ୍ୱସ୍ତ ସେ ଅଯୋଗ୍ୟ ମନ୍ତ୍ରୀ ଭାର୍ଗବ ଭାଗୀରଥି କି କହୁନ?
ତମକୁ ଧର୍ମ ଛାଡ଼ିଲାନି, ବୁଝିଲ? ସେଭଳି ଗୋଟେ ମହାଲୋକକୁ ତମେ ନିନ୍ଦୁଛ।
ଓହୋ, ତମର ସେ ମହାନ ଲୋକକୁ ନିନ୍ଦା କରିବାଟା ମୋର ବହୁତ ବଡ ଅପରାଧ ହେଇଗଲା।
ଆରେ, ଆଜି ଯଦି ତମର ପ୍ରମୋସନ ହେଇଛି, କେବଳ ସେଇ ଭାର୍ଗବ ଅଙ୍କଲଙ୍କ ପାଇଁ।
ହଁ, ତମର ପୋଜିସନ, ପ୍ରେଷ୍ଟିଜ କେବଳ ସେ ଭାର୍ଗବ ଭାଗୀରଥି ପାଇଁ। ସେ ଆମ ପାଇଁ କଣ ନ କରିଛନ୍ତି?
ଗୋଟାଏ କଥା ମନେ ରଖିଥିବ ଚିତ୍ରା, କୌଣସି ମନ୍ତ୍ରୀ କେବେ କାହାର ନିଜର ହେଇପାରନ୍ତିନି। ସିଏ ମୋର ଭାଗ୍ୟ ବିଧାତା ନୁହନ୍ତି। ନିଜର କର୍ମ, ନିଜ ଧର୍ମ ଆଉ ନିଜ ଆତ୍ମବିଶ୍ୱାସ ହିଁ ମଣିଷକୁ ସମାଜରେ ପ୍ରତିଷ୍ଠା କରାଇଥାଏ। ଯାହାର କିଛି କରିବାର ଯୋଗ୍ୟତା ନଥାଏ, ସେଇ ହିଁ ଅନ୍ୟର ସାହାରା ନିଏ। ଏ କଥାର ଅର୍ଥଟା ତମେ ବୁଝ ଆଉ ତମ ପୁଅକୁ ବି ବୁଝେଇ ଦିଅ।
ଇଚ୍ଛା ହଉଛି ଏ ଡାଡୁକୁ ଗୁଳି କରି ମାରିଦେବାକୁ।
ତୁ ଜମା ବ୍ୟସ୍ତ ହନା ରାଜୁ, ମୁଁ ଭାର୍ଗବ ଅଙ୍କଲ ପାଇଁ ତୋ ବିଷୟରେ କିଛି ଗୋଟେ ଚିନ୍ତା କରିବି। ଆରେ, ସେ ତୋତେ ଏତେ ଭଲ ପାଆନ୍ତି ଯେ ତୋ ବିଷୟରେ ମତେ ସବୁବେଳେ ପଚାରନ୍ତି। ତୋତେ ପୁରା ଦିନ ନ ଦେଖିଲେ ତାଙ୍କ ମନ ଶାନ୍ତି ହୁଏ ନା।
ଏ, ମାମା, ତୁ ଗୋଟେ କାମ କର, ତୁ ମୋ ପାଇଁ ବ୍ରେକଫାଷ୍ଟ ରେଡି କର। ଆଜି ଗୋଟେ ପାକିସ୍ତାନୀ ପାର୍ଟି ସହିତ ମିଟିଂ ଅଛି।
ଆଚ୍ଛା।
ମିଟିଂଟା ଫାଇନାଲ ହେଇଗଲା ନା, 5 କୋଟି ପ୍ରଫିଟ ସିଓର ମିଳିବ।
ବାବୁ।